ହଁ ଦିଦି, ଏ ମ୍ୟାଡମ ମଣିଷ ନୁହନ୍ତି, ଡାହାଣୀଟା, ଡାହାଣୀ ଠାରୁ ଭୟଙ୍କର ମ୍ୟାଡମ। ସବୁ ଜାଣିଛି, ସବୁ ଶୁଣିଛି। ତମେ ଯଦି ଜାଣିବ ନା, ତମ ପାଦ ତଳୁ ମାଟି ଖସିଯିବ, ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡିବ।
ଏଇଟା ମୋ ନର୍ସିଂ ହୋମ, ଏଠି ରୋଗୀମାନେ ଅଛନ୍ତି। ପାଟି ଚୁପ୍ କରି ଛିଡା ହବ।
ଏଠି ସିନା ତମେ ମୋ ପାଟିଟାକୁ ଚୁପ୍ କରିଦବ, ଏଠୁ ଗଲା ପରେ ମୁଁ ଚାରିଆଡେ ବୁଲି ବୁଲି କହିବି ଏ ନର୍ସିଂ ହୋମଟା ଗୋଟାଏ କାଳ କୋଠି, ଏଠିକାର ଡାକ୍ତର ମାନେ ଗୋଟାଏ ଗୋଟାଏ ଜଙ୍ଗଲୀ ଜାନୁଆର, ଆଉ ଏ ନର୍ସିଂ ହୋମର ମାଲିକାଣୀ ଗୋଟାଏ ଡାହାଣୀ।
ଏଇ, କଣ କହିଲୁ ଏ? ମୁଁ ଡାହାଣୀ?
କଞ୍ଚା ଡାହାଣୀ।
ମ୍ୟାଡ଼ାମ, ମୁଁ ଆପଣଙ୍କ ହାତ ଯୋଡୁଛି, ତାକୁ ଆପଣ ଛାଡ଼ି ଦିଅନ୍ତୁ।
କାହିଁକି ଦିଦି, କାହିଁକି ତମେ ହାତ ଯୋଡୁଛ? ଏ ମ୍ୟାଡମ କୋଟିପତି ହେଇପାରନ୍ତି, ଦାମିକା ଡ୍ରେସ ପିନ୍ଧି ସୁନ୍ଦରୀ ଦେଖାଯାଇ ପାରନ୍ତି, ହେଲେ ଆଙ୍କ ଭିତରଟା ଗୋଟାଏ ମହାକାଳ ଫଳ।
ବାରମ୍ବାର କହିବା ସତ୍ତ୍ୱେ କାହିଁ ସେମିତି ହଉଛୁ? ଚୁପ୍ ହେଇ ଠିଆ ହେଇପାରୁନୁ?
ଇଏ ନାରୀ ନୁହଁ, ଗୋଟାଏ ନାଗୁଣୀ।
କାହିଁକି ସେମିତି ହଉଛୁ?
ଏ ମ୍ୟାଡମକୁ ତମେ ଚିହ୍ନି ନା ଦିଦି?
ତୁ କିନ୍ତୁ ତୋ ଦିଦିକି ଭାରି ଭଲ ଭାବରେ ଚିହ୍ନିଛୁ।
ତୋ ଦିଦି ବହୁତ ଭଲ।
ଆରେ, ତୋ ଦିଦି ଗୋଟେ ଚରିତ୍ରହୀନ ବେଶ୍ୟା।
ଏ ମ୍ୟାଡମଙ୍କର ବି 20ଟା ବୟଫ୍ରେଣ୍ଡ ଥିବେ।
ଏତେ କହିବା ପରେ ବି ତୁ କାହିଁକି ଚୁପ୍ ହେଇ ଠିଆ ହଉନୁ? ମୁଁ ତୋ କଥା କିଛି ବୁଝିପାରୁନି।
ଦିଦି, ଇଏ ତମ ବଞ୍ଚିବା ହାରାମ କରିଦେବେ ଦିଦି।
ହେଲେ କାହିଁକି ରଙ୍ଗିଲା? ତୁ ତ ନିଜେ ଜାଣିଛୁ ମୋ ଅସୁବିଧା ସମୟରେ ମ୍ୟାଡ଼ାମ ମତେ କେତେ ସାହାଯ୍ୟ କରିଛନ୍ତି।
ସାହାଯ୍ୟ କରିଛନ୍ତି? ସାହାଯ୍ୟ କି ସାହାଯ୍ୟ କରିଛନ୍ତି ଶୁଣିବ ଦିଦି? ଏଇ ଶୁଣ ଦିଦି, ଶୁଣ।
ରିଏଲି ଡକ୍ଟର, ତମେ ଖୁବ୍ ରୋମାଣ୍ଟିକ। ମତେ ଲାଗୁଛି ଡାକ୍ତରୀ ପାଠ ସହିତ କାମସୂତ୍ର ବହିଟାକୁ ବି ପଢି ଦେଇଛ। ହଁ, ଏ ଭିଡିଓଟା ଜମିଥାନ୍ତା ଯଦି ରାଣୀ ପଣ୍ଡା ହୁସରେ ଥାନ୍ତା। ଏଥର ଦେଖିବି ରାଣୀ ପଣ୍ଡା ଆଉ ମୋ ବୟଫ୍ରେଣ୍ଡ କୃଷ୍ଣାର ବ୍ରେକଅପଟା କେତେ ଟ୍ରାଜେଡି ହେଉଛି।
ଓ ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଆରେ କୁଆଡ଼େ ଗଲ? ଜବାବ ଦେଇ ଯାଅ ମତେ। ଏ କାମ ପୂର୍ବରୁ କରିଛ ନା ପରେ? ଯଦି ପୂର୍ବରୁ କରିଛ ତାହେଲେ ଠିକ ଅଛି, ଯଦି ପରେ କରିଥିବ ତାହେଲେ ରାଣୀ ପଣ୍ଡା ଗୋଟେ ଅନୱାଣ୍ଟେଡ ଟାବଲେଟ ଖାଇଦେବ, ନହେଲେ ଜୀବନରେ କେବେ ବି କାହା ପାଖରେ ବିଶ୍ୱାସ କରିପାରିବନି, କେବେ ବି ସେ ଆଉ ମା ହେଇପାରିବନି। ଓ ଡାକ୍ତର ବାବୁ, ଆରେ କୁଆଡ଼େ ଗଲ? ଶଳା ଫିଲ୍ମ ପ୍ରଡ୍ୟୁସରଟା ତ ମତେ ରେପ୍ କଲା। ଶେଷରେ ଡାକ୍ତରଟା ବି ସହି ପାଇଲାନି। ଛି ଛି, ଶଳା ତମ ମଣିଷ କରିବାକୁ ଦେ।
ଦିଦି, ଏଥିରେ ଡାକ୍ତରଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଏଇ ମ୍ୟାଡମଙ୍କର। ଆମକୁ ବଦନାମ କରିବା ପାଇଁ ଏମିତି ସବୁ କରିଛନ୍ତି।
ଆରେ, ସିଏ ମତେ କାହିଁ ବଦନାମ କରିବେ?
ମତଲବ ସ୍ୱାର୍ଥ।
ମୋ ପାଖରେ ତାଙ୍କର ସ୍ୱାର୍ଥ ମତଲବ କଣ?
ସବୁଠୁ ବଡ ସ୍ୱାର୍ଥ ଅଛି। ଶୁଣ ରାଣୀ ପଣ୍ଡା, ସବୁ କଥା ଜାଣି ସାରିଲୁଣି ଯେତେବେଳେ, ତତେ ଲୁଚେଇକି ଆଉ କିଛି ବି ଲାଭ ନାହିଁ। ଶୁଣ, ସେଦିନ ତତେ ଧର୍ଷିତା ସଜେଇଥିଲି ମୁଁ, ଜାଣି ଶୁଣି ମୋ ନର୍ସିଂହୋମରେ ଆଣି ରଖିଛି ମୁଁ, ଆଉ ତତେ ଅପରେସନ କରେଇଥିଲି ବି ମୁଁ, କାହିଁକି ନା ମୋ ବାଟରୁ ତତେ ହଟେଇବା ପାଇଁ।
ଆପଣଙ୍କ ବାଟରୁ ହଟେଇବାକୁ?
ହଁ, ଯୋଉ କୃଷ୍ଣାକୁ ତୁ ଭଲ ପାଉଛୁ, ସେ କୃଷ୍ଣ ପାଇଁ ମତେ ରାତିରେ ନିଦ ହଉନି। ତୋ ପ୍ରେମ ଗୋଟିଏ ବର୍ଷର, କିନ୍ତୁ ମୋ ପ୍ରେମ 15 ବର୍ଷ। ଶୁଣ ରାଣୀ ପଣ୍ଡା, ମୁଁ ଚାହୁଁନି କୃଷ୍ଣ ଏ ଭିଡିଓ ଦେଖୁ, ତତେ ଘୃଣା କରୁ, ତୋ ପାଖରୁ ଦୂରେଇ ଯାଉ। ଭଲ ହବ, ଭଲ ହବ, ତୁ ଏ ସହର ଛାଡି ଚାଲିଯା।
ମ୍ୟାଡ଼ାମ, ମୁଁ ତ ଭାବିଥିଲି ଆପଣ ହଉଛନ୍ତି ଗୋଟାଏ ଠାକୁରାଣୀ, ହେଲେ ଏବେ କିନ୍ତୁ ଭାବୁଛି ଆପଣ ହଉଛନ୍ତି ଏ ସଂସାରର ବହୁତ ବଦ ଫିକା। ଆରେ, ରାଣୀ ପଣ୍ଡା ଜୀବନରେ କେତେ କାହାକୁ କଣ ଦେଇଦେଇଛି, ରାଣୀ ପଣ୍ଡା ପଛରେ କେତେ ଟଙ୍କା ପାଗଳ। ଯଦି କହିଥାନ୍ତା, 8-10ଟା ଟଙ୍କା ତମ ପାଦ ତଳେ ମେଣ୍ଢାଇ ଯାଇଥାନ୍ତି। ବାର ଅନୁଯାୟୀ ଟଙ୍କା ଚେଞ୍ଜ କରିଥାନ୍ତି।
ମୋର ବାର ଅନୁଯାୟୀ ଟଙ୍କା ଦରକାର ନାହିଁ, ମୋର କେବଳ କୃଷ୍ଣ ଦରକାର, ଓନ୍ଲି କୃଷ୍ଣ।
ଏ ରହିଲା।
ରଙ୍ଗିଲା, ତୁ ମତେ ଟିକେ ସାବାସ ଦେ।
ଦିଦି।
ଆରେ, ମତେ ଟିକେ ସାବାସ ଦେ।
ଦିଦି।
ଦିଦି, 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 କାଇଁ ଗୋଟେ ଦିଦି ଦିଦି ହଉଛୁ ବେ? ତୋତେ ବା କହିଲି ମତେ ସାବାସ ଦେ। ଆରେ ଦଉନୁ, ତୁ ଦଉନୁ ତ? ତୁ ଦଉନୁ ତ ମତେ ସାବାସ? ତୁ ନ ଦେ, ତୁ ନ ଦେ, ମୁଁ ମୋ ନିଜକୁ ନିଜେ ସାବାସ ଦେଇଦଉଛି। ସାବାସ ରାଣୀ ପଣ୍ଡା, ସାବାସ। ଆଲୋ, ତୁ ତ ତୋ ଚାରୁଡ଼ି ନୁହଁ, ତୁ ହଉଛୁ ଗୋଟାଏ ଠାକୁରାଣୀ। ନହେଲେ ତୋ ଅଇଁଠା ଖାଇବାକୁ ଏ ମାଳ ଖାଇ ଏତେ ପାଗଳ ହେଇଥାନ୍ତେ। ବେ ପାଟି ଚୁପ୍ କର, ଚୁପ୍ ଛିଡ଼ା ହ। ମ୍ୟାଡାମ, ଯୋଉ କୃଷ୍ଣାକୁ ଆପଣ ଏତେ ଭଲ ପାଉଛନ୍ତି, ସେ କୃଷ୍ଣ ପାଖରେ ମୁଁ ରାତିରେ ଶୋଇଛି, ତା ଦେହରେ ଦେହକୁ ମିଶେଇଛି, ତା ଓଠରେ ଓଠ ମିଶେଇଛି, ତା ଝାଳରେ ମୁଁ ଓଦା ହେଇଛି। ବାକି ଆଗକୁ ଆଉ କଣ କଣ ଘଟିଛି ସେଗୁଡାକ କହିପାରିବିନି, କାରଣ ଖଣ୍ଡଗିରିକି ଆସିବା ପୂର୍ବରୁ ସଂସ୍କୃତି ବିଭାଗ ରାଣୀ ପଣ୍ଡା ଉପରେ ଦାଗ ଲଗେଇଛି।
ମିଛ, ମିଛ କହୁଛୁ ତ, ଡାହା ମିଛ କହୁଛୁ।
ନାଇଁ ମ୍ୟାଡାମ, ମୁଁ ମିଛ କହୁନି। ଯୋଉ ଡକ୍ଟରଟାକୁ ଲଗେଇ ମୋ ପେଟର ପିଲାଟାକୁ ଆପଣ ଅପରେସନ କରିଦେଲେ, ହେ ସେଇଟା ମୋ ଘଇତା ନବୀନ ପଟ୍ଟନାୟକ ବାବୁଙ୍କର ନଥିଲା ବା। ହେ ତମର ସେଇ 15 ବର୍ଷ କୃଷ୍ଣାର ଥିଲା।
ହେ ରାଣୀ ପଣ୍ଡା, ମୁଁ ତୋତେ ହାତ ଯୋଡୁଛି, ମୋ କୃଷ୍ଣକୁ ମତେ ଫେରେଇ ଦେ, ତା ନହେଲେ ମୁଁ
ତା ନହେଲେ ମୁଁ, ତା ନହେଲେ କଣ କରିବୁ? ହୁଁ, କଣ କରିବୁ ବା? ତା ପୂର୍ବରୁ ଗୋଟେ କାମ କର, ତୋ ସେ 15 ବର୍ଷ କୃଷ୍ଣାକୁ ନେଇ ଏଠୁ ପଳା। ତା ନହେଲେ ମୁଁ ତୋର ସେ 15 ବର୍ଷ କୃଷ୍ଣ ପାଖରେ ଆଉ ଥରେ ଶୋଇବି, ଆଉ ଗୋଟାଏ ପିଲାର ମା ହେବି।
ହାତ ଯୋଡୁଛି ତତେ। ତୁ ଜାଣିଛୁ ନା କୃଷ୍ଣକୁ ମୁଁ କେତେ ଭଲ ପାଏ? କୃଷ୍ଣ ବିନା ମୁଁ ବଞ୍ଚି ପାରିବିନି, ମରିଯିବି। ପ୍ଲିଜ, ମୁଁ ତୋତେ ହାତ ଯୋଡୁଛି, ମୋ କୃଷ୍ଣକୁ ମତେ ଫେରେଇ ଦେ। ମୁଁ ତୋତେ ଭିକ ମାଗୁଛି।
ଆରେ ଲୋକଟା ଏମିତି ମାଗନ୍ତି? ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ରୁମାଲ ଖଣ୍ଡେ ଧରି ଭିକ ମାଗୁଛି। ୟାକୁ ମୁଁ ଏତେ ବଡ଼ ଲୋକଟାକୁ କେମିତି ଭିକ ଦେବି କହିଲୁ? ଏଇଟା ଅଲାଜୁକଟା, ଏଇଟା ପର ଘଇତାକୁ ଘଇତା କରିବା ବୋଲି ଭାରି ୟାର ଇଚ୍ଛା।
ଦେଇଦିଅନ୍ତୁ ଦିଦି, ଏମାନେ ଜାଣନ୍ତୁ ରାଣୀ ପଣ୍ଡା ଖାଲି ବେକର ହାର ଦେଇପାରେ ନା, ଛାତିର କଲିଜା ବି ଦେଇପାରେ।
ଏ ନିଅନ୍ତୁ ମ୍ୟାଡାମ, ଏ ନିଅନ୍ତୁ। ଏ ହାରଟା, ଏ ହାରଟା ମୋ କୃଷ୍ଣା ମତେ ଦେଇଥିଲା। କହିଥିଲା, ରାଣୀ, ଯେତେ ଦିନ ଯାଏ ହାରଟା ତୋ ବେକରେ ଥିବ, ସେତେ ଦିନ ଯାଏ ମୁଁ ତୋ ହୃଦୟ ଭିତରେ ଥିବି। ଯୋଉଦିନ ଏ ହାରଟା ତୋ ବେକରୁ କେବେ ଚାଲିଯାଏ, ତାହେଲେ ମୁଁ ବି ସେଦିନ ତୋ ହୃଦୟରୁ ଚାଲି।